ଭୋଗରାଇ ବ୍ଲକ ଦେହୁର୍ଦା ଗ୍ରାମପଞ୍ଚାୟତ ପକ୍ଷରୁ ପ୍ରବୀଣ ରାଜନୀତିଜ୍ଞ, ପୂର୍ବତନ ବାଲେଶ୍ୱର ସାଂସଦ, ପ୍ରାକ୍ତନ ଭୋଗରାଇ ବିଧାୟକ, ସାରସ୍ୱତ ସାଧକ ତଥା ଗବେଷକ ଡ଼କ୍ଟର କାର୍ତିକେଶ୍ୱର ପାତ୍ରଙ୍କର ଅକାଳ ବିୟୋଗରେ ଆଜି ଥାନାଛକ କମ୍ୟୁନିଟି ଗୃହରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହାକୁ ପଞ୍ଚାୟତ ସମିତି ସଭ୍ୟ ସନ୍ତୋଷ କୁମାର ଜେନା ପରିଚାଳନା କରିଥିଲେ। ଆଜିର ସଭାରେ ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ ପାତ୍ର, ଭୋଗରାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, କଂଗ୍ରେସ ନେତା ସତ୍ୟଶିବ ଦାସ, ସରପଞ୍ଚ ଆଶିଷ ପାତ୍ର, ଅଂଶୁମାନ ମହାନ୍ତି, ହେମନ୍ତ ବେହେରା, କବି ଶ୍ରୀକୁମାର ଘୋଷ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଡ଼କ୍ଟର ପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ସ୍ମରଣ କରିଥିଲେ। ତତ୍ପରେ ତାଙ୍କର ଜୀବନ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରାଯାଇଥିଲା। ପରିଶେଷରେ ସରପଞ୍ଚ ଧର୍ମପଦ ଦାସ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Baleswar plus news.